ଶାନ୍ତି ପାଇଁ ନୋବେଲ ପୁରଷ୍କାର ଘୋଷଣା। ଇରାନର 51 ବର୍ଷୀୟା ମହିଳା ନର୍ଗେସ ମହମ୍ମଦିଙ୍କୁ ନୋବେଲ ଶାନ୍ତି। ମହିଳା ଅଧିକାର ଓ ମାନବାଧିକାର ପାଇଁ କାମ କରୁଛନ୍ତି ନର୍ଗେସ ମହମ୍ମଦି। ନିଷ୍ପେସିତ ଇରାନୀୟ ମହିଳାଙ୍କ ଉତ୍ଥାନ ପାଇଁ ମଧ୍ୟ କାମ କରୁଛନ୍ତି ନର୍ଗେସ୍। ସମାଜସେବା କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ତାଙ୍କୁ ନୋବେଲ ଶାନ୍ତି ପୁରଷ୍କାର ପାଇଁ ମନୋନୀତ କରାଯାଇଛି। ରୟାଲ ସିଲ୍ସ ଏକାଡେମୀ ଓସ୍ଲେ ଇରାନୀୟ ମାନବାଧିକାର କର୍ମୀ ଶୋଷଣ ବିରୋଧରେ ଅନେକ ଉଲ୍ଲେଖନୀୟ କାମ କରିଛନ୍ତି। ମହିଳା ଉତ୍ପୀଡ଼ନକୁ ବିରୋଧ କରି ସାରା ବିଶ୍ୱକୁ ସନ୍ଦେଶ ଦେଇଛନ୍ତି। ମହିଳାଙ୍କୁ ଶୋଷଣ ବିରୋଧୀ, ମହିଳା ଉତ୍ପୀଡ଼ନ, ମହିଳା ଅଧିକାର ପାଇଁ କାର୍ଯ୍ୟ କରି 13 ଥର ଗିରଫ ହୋଇଛନ୍ତି ନର୍ଗେସ ମହମ୍ମଦି। ବର୍ତ୍ତମାନ ସମୟରେ ସେ ଜେଲ୍ ଥିବାବେଳେ ତାଙ୍କୁ ଶାନ୍ତି ପାଇଁ ନୋବେଲ ଘୋଷଣା କରାଯାଇଛି। ନର୍ଗେସ ମହମ୍ମଦି ଇରାନୀ ମାନବାଧିକାର କର୍ମୀ ଓ ଡିଫେଣ୍ଡର ଅଫ୍ ହ୍ୟୁମାନ୍ ରାଇଟ୍ସ ସେଣ୍ଟରର ଉପାଧ୍ୟକ୍ଷ ଅଛନ୍ତି। ସେ ଇରାନର ଡେଥ୍ ପେନାଲ୍ଟିକୁ ଶେଷ କରିବା ଓ କଏଦୀଙ୍କ ମାନବାଧିକାର ସୁରକ୍ଷା ପାଇଁ ଓକିଲ ଥିଲେ। ମହମ୍ମଦିଙ୍କୁ ନିଜ ମାନବାଧିକାର କାର୍ଯ୍ୟ କାରଣରୁ ବହୁବାର ଜେଲ୍ ଯିବାକୁ ପଡ଼ିଛି। ଗୁରୁବାର ପଦାର୍ଥ ବିଜ୍ଞାନ ପାଇଁ ନୋବେଲ ପୁରଷ୍କାର ଘୋଷଣା କରାଯାଇଥିଲା। ଚଳିତ ବର୍ଷ ବିଶ୍ୱର ଏହି ସର୍ବଶ୍ରେଷ୍ଠ ପୁରସ୍କାର ପାଇବାକୁ ତିନି ଜଣ ବୈଜ୍ଞାନିକ ମନୋନୀତ ହୋଇଛନ୍ତି। ସେମାନେ ହେଲେ ପିୟରି ଆଗୋଷ୍ଟିନି, ଫେରେନ୍ସ କ୍ରାଉଚ୍ ଏବଂ ଆନେ ଏଲ୍ ହୁଇଲିୟର। Bureau report, ONM news.